ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମ ଭାରତ ସାରା ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ବୋଲିକି ଭାରତ ସାରା ନାକେ କିଣା ସବୁ ପୂଜା ଅର୍ଚ୍ଚନା ଚାଲିଛି। ତେଣୁ 22 ତାରିଖ ଦିନ ରାମଙ୍କ ପ୍ରତିଷ୍ଠାର ଦିନ ଆପଣମାନେ ଘରେ 5ଟି ଦୀପ ଜାଳନ୍ତୁ, ଆଉ କଳସ ବସାନ୍ତୁ, ଆଉ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ସବୁ ରଖନ୍ତୁ। ଆଉ ନିଶ୍ଚୟ ଘର ଆଗରେ ରଙ୍ଗୋଲି ମଧ୍ୟ ପକାନ୍ତୁ, ଝୋଟି ପକାନ୍ତୁ। ରାମ ହେଲେ ସିଏ ଗୋଟେ ଭଗବାନଙ୍କର ଗୋଟେ ଅବତାର, ସେ ଆଦର୍ଶ ଥିଲେ ରାମ। ସିଏ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ସେ ପୁରୁଷଙ୍କ ଭିତରେ ଉତ୍ତମ ଥିଲେ ସିଏ। ତେଣୁ ରାମକୁ ଆମର ଆଦର୍ଶ ବୋଲି କୁହାଯାଏ। ସବୁ କିଏ ବା ରଜା ଘର ସବୁ ଏସ ଆରାମ, ଖାଇବା ପିଇବା ଶୋଇବା। ଆମକୁ କ'ଣ ଚାହିଁଲେ ଆମେ କ'ଣ ଏସି ଛାଡ଼ି କି ଘରର ଗଦି ପଲଙ୍କ ଛାଡ଼ି ଆମେ ଯାଇ କ'ଣ ବାହାରେ ବୁଲି ପାରିବା, ବଣରେ ରହିପାରିବା? ସେ କିନ୍ତୁ ଆଦର୍ଶ, ବାପାଙ୍କ କଥା ମାନିକି ସେ ଯାଇକି 14 ବର୍ଷ ବନବାସ କରିଥିଲେ। ତେଣୁ ତା ବାପାଙ୍କ ସତ୍ୟ ବଚନ ଯେ ରକ୍ଷା କରିଥିଲେ, ତେଣୁ ସେ ଆଦର୍ଶ ପୁରୁଷ ବୋଲି ତାଙ୍କୁ କୁହାଯାଏ। ବର୍ତ୍ତମାନ ଆମେ ଶାମ୍ବ ଦଶମୀ ପାଇଁ ପୂଜା ପାଇଁ ଝୋଟି ଦାଣ୍ଡରେ ଝୋଟି ପକାଉଛୁ। ଆମେ ତିନି ଯା ଏକାଠି ମିଶି ଆଜି ଶାମ୍ବ ଦଶମୀ ପୂଜା କରିବୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ସେ ସୂର୍ଯ୍ୟ ପୂଜା କରି ବା ରବିନାରାୟଣ ପୂଜା କରି ସେ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଆମେ ଆମ ପିଲାମାନଙ୍କ ପାଇଁ ଆରୋଗ୍ୟ କାମନା କରି ଆମେ ସୂର୍ଯ୍ୟ ପୂଜା ବା ଶାମ୍ବ ଦଶମୀ ଆମେ ପୂଜା କରିଥାଉ। ଏବେ ସାଇଡ଼ରୁ ମାରିଦେ, ପଞ୍ଚ ମାରିଦେ। ଆଉ ଶାମ୍ବ ଦଶମୀ ପାଇଁ ଏ ପିଠା କରୁଛି, ଆଉ ଏ କ୍ଷୀରି କରିସାରିଛି, ଆଉ ଇଏ ଘାଣ୍ଟ ମଧ୍ୟ କରିସାରିଛି। ମୋ ବଡ଼ ଯା ଆଉ ସାନ ଯା ଆଉ ମୁଁ, ଆମେ ତିନି ଜଣ ମିଶି ଶାମ୍ବ ଦଶମୀ ପୂଜା କରୁଛୁ। ଦିଅ ଫୁଲାନି, ଗୋଟା ଗୁଆ ଦିଅ।
ଦେଇଯିବା।
ନୋ ଯା ଫୁଲ। ଏ ଦୁବ ବରକୋଳି ପତ୍ର ନିଅ। ତାପରେ ଗୋଟା ଗୁଆ ରଖ। ଏଇ ଧର, ଗୋଟା ଗୁଆଟା ବୁଡ଼େଇ ନିଅ।
ପତ୍ର ଦେଇଦେ। ଦୀପଟା ଟେକି ଦିଅ। ମୁଁ ଦେଇ ସାରିଛି।
ଫୁଲ ଦିଅ।
ତାପରେ କଣ ହବ କୁହ?
ତାର ପାଞ୍ଚ ପତ୍ର ଭୋଗ ଦିଅ।
ଆଉ ଗୋଟେ ଦିଅ।
ପାଞ୍ଚ ପତ୍ର ବୁଲାନି ଭୋଗ ଦିଅ।
ଆଉ କଳସର ଏତାର ଅଲଗା।
ଜାଗା ତ ହଉନି।
ଆଗକୁ ଟିକେ ଘୁଞ୍ଚେଇ ଦେ ପିଢ଼ାଟା, ଆଗକୁ ପେଲେ, ଆଗକୁ ଟିକେ ନେଇଯିବାନି। ଭୋଗ ସଜି ସାରିଲା, ପାଞ୍ଚ ପତ୍ର ସଜି। ଦେଖିଦଉନୁ ପିଠା କରିଛି।
ହେମଦସ୍ତା
ବାଲ୍ଟିରେ ପକା ନେଇ ପାଣିଟା।
ଗୋଟେ ପଞ୍ଚ ପାଞ୍ଚ ଟିକେ।
ଏଠିକି
ନା, ଦିଆ ସୁଦ୍ଧା କାଟିନି।
ମୋ ଯଦି ଭିଡ଼ିଓରେ ଆସିବେନି ମୁଁ ଯିବି।
ତୁ ଯାଉଛୁ। ଆଉ ତିନି ଜଣ ଏକ ସାଙ୍ଗରେ କରିଦେଲେ ଚଳିବ।
ହଁ।
ତିନି ଜଣ ହାତ ଧରେଇଦବ।
ତର ବୁଲାଇ ହାତ ଦିଏ।
ତିନି ଜଣ ହାତ ଦିଅ।
ଆ ଆସୁନୁ।
ଏ ଫୁଲ ତାର।
ସବୁ ଛିଣ୍ଡେଇ ପକେଇ ଦିଅ। କ୍ଷୀରଟା ଢାଳ ତା ଦେହରେ। କଳସ ଟିକେ ଟିକେ।
ଏ କ୍ଷୀର ଢଳା ହେଲା। ଗଙ୍ଗା ଜଳ, ଗଙ୍ଗା ଜଳ ପଇନେ ଉଠେ ନା।
ହଁ, ନେଇ ଚାଲ।
ସେ ତାଟିଆଟା ଆଣ, ମୁନ୍ଦେ ମୁନ୍ଦେ ଦବ।
ଲୁଟେ ଲୁଟେ ଦେଇଦେଲେ ହବ।
ଏଇ ଇଆଡ଼େ ଶୁଣ, ଏଇଠିକି ଆସ।
ଆଉ ଗୋଟେ ଜୁତା ଅଛି, ଆଉ ଗୋଟେ ଜୁତା ଅଛି।
ସନୁ ଟେକି ବି କରବେ।
ହାତ ଧର ବା।
ନା, ତିନି ଥର
ହାତ ଦିଅ।
ହାତ ଧର ଦିଅନ୍ତି ବା।
ତିନିଥର ଦିଅ।
ମୋର କର।
ଦିଅ। ଆସ। ନିଅ। ଆ।
ବନ୍ଦ କରିବ।
ଆସୁନୁ।
ଦବୁ ନା।